ସନ୍ନ୍ୟାସ ନେଇଛନ୍ତି, କିନ୍ତୁ କମିନି ସନ୍ନ୍ୟାସୀଙ୍କ ପ୍ରାଦୁର୍ଭାବ। ଭିକେ ପାଣ୍ଡିଆନଙ୍କର ତୁଟିନି ସତ୍ତା ଲୋଭ। ନିଜ ବଦଳରେ ପ୍ଲଟ କରିଛନ୍ତି ନୂଆ ପାଣ୍ଡିଆନ। ଦୂରରେ ରହି ଆଙ୍ଗୁଳିରେ ନଚାଉଛନ୍ତି ପୁରା ବିଜେଡିକୁ। ନବୀନ ନିବାସରୁ ବିଦାୟ ନେଇଛନ୍ତି ପାଣ୍ଡିଆନ, କିନ୍ତୁ ଛାଡ଼ି ଯାଇଛନ୍ତି ନିଜ ଛାଇକୁ। ନବୀନ ନିବାସରେ ଏବେ ସକ୍ରିୟ ନୂଆ ପାଣ୍ଡିଆନ। ଠିକ୍ ପାଣ୍ଡିଆନଙ୍କ ଭଳି ତାଙ୍କ ଆଖି, କାନ, ନାକ ସାଜି ନବୀନଙ୍କ ପାଖେ ପାଖେ ରହୁଛନ୍ତି। ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ଆଉ ସାଜୁଛନ୍ତି ନବୀନ ପାଣ୍ଡିଆନଙ୍କ ଯୋଗାଯୋଗର ଜରିଆ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଫିସର ପ୍ରେମ ବିଷୟରେ ବା କିଏ ନ ଜାଣେ? ଏବେ ବି ତୁଟିନି ନବୀନଙ୍କ ଅମଲା ମୋହ। ତେଣୁ ପାଣ୍ଡିଆନଙ୍କ ସନ୍ନ୍ୟାସ ପରେ ଏବେ ନବୀନ ନିବାସରେ ପାଣ୍ଡିଆନଙ୍କ ପରଛାଇ। ଆବିର୍ଭାବ ହୋଇଛନ୍ତି ନୂଆ ପାଣ୍ଡିଆନ। 24 ନିର୍ବାଚନ ବିପର୍ଯ୍ୟୟ ପରେ ପାଣ୍ଡିଆନଙ୍କ ପ୍ରତି ଦଳରେ ବର୍ଦ୍ଧିତ ଅସନ୍ତୋଷ ତାଙ୍କୁ ନବୀନଙ୍କଠୁ ଦୂରେଇ ରହିବାକୁ ବାଧ୍ୟ କରିଥିଲା। କିନ୍ତୁ ସତ୍ତା ଲୋଭରେ ଅନ୍ଧ ପାଣ୍ଡିଆନ କ୍ଷମତା ନିଜ ହାତରେ ରଖିବାକୁ ଆପଣେଇଛନ୍ତି ଏ ନୂଆ ପଇଁତରା। ଚର୍ଚ୍ଚା ଅନୁସାରେ ନବୀନ ନିବାସରେ ଏ ନୂଆ ପାଣ୍ଡିଆନ ସବୁବେଳେ ନବୀନଙ୍କ ସହ ଛାଇ ଭଳି ଲାଗି ରହୁଛନ୍ତି। କିଏ ଭେଟୁଛି, କାହା ବିଷୟରେ ସୁପ୍ରିମୋଙ୍କୁ କଣ କହୁଛି, ସବୁ ରେକର୍ଡ କରି ପାଣ୍ଡିଆନଙ୍କୁ ଜଣାଉଛନ୍ତି। ଆଉ ଦୂରରେ ରହି ଗୋଟି ଚାଳନା କରୁଛନ୍ତି ପରଦା ପଛର ଖଳନାୟକ। ପୂର୍ବରୁ ନବୀନଙ୍କୁ କେହି ଭେଟି ପାରୁନଥିଲେ, ଯଦିଓ ଏବେ ଦଳୀୟ କର୍ମୀ ଭେଟୁଛନ୍ତି, କିନ୍ତୁ ଗୋପନୀୟତାକୁ ନେଇ ରହିଛି ସନ୍ଦେହ। ତେବେ ସେହି ସମସ୍ତ କର୍ମୀଙ୍କୁ ଏବେ ନବୀନଙ୍କ ପରେ ପରେ ଭେଟୁଛନ୍ତି ବିଜେଡିର ପାଣ୍ଡିଆନ ବ୍ରିଗେଡ। ଆଉ ସବୁ କିଛି ହାଇକମିଶନକୁ ଫରୱାର୍ଡ ବି କରୁଛନ୍ତି। ଏପରିକି ଜଣେ ଅଫିସର ବାବୁ ପ୍ରତି ସନ୍ଧ୍ୟାରେ ନବୀନ ନିବାସ ଆସୁଛନ୍ତି ଆଉ ସବୁ କାମର ତଦାରଖ କରୁଥିବା ସୂଚନା ମିଳିଛି। ଆଗକୁ ରହିଛି ବିଜେଡିର ସାଂଗଠନିକ ନିର୍ବାଚନ। କ୍ଷମତା ଅକ୍ତିଆର କରିବାକୁ ନେତାଙ୍କ ଭିତରେ ଜୋରଦାର ପ୍ରତିଯୋଗିତା ଚାଲିଥିବା ବେଳେ ନୂଆ ପାଣ୍ଡିଆନଙ୍କ ବଢୁଥିବା ପ୍ରାଦୁର୍ଭାବ ବରିଷ୍ଠଙ୍କ ତଣ୍ଟିରେ କଣ୍ଟା ସାଜିଛି। ସେପଟେ ନବୀନଙ୍କ ତୁଟୁ ନଥିବା ଅମଲା ପ୍ରେମ ସାଜିଛି ଅନ୍ୟତମ ସମସ୍ୟା। ତେବେ ନୂଆ ପାଣ୍ଡିଆନ ପ୍ରକୃତରେ ଜଣେ ବ୍ୟକ୍ତି ନା କିଛି ବ୍ୟକ୍ତିଙ୍କ ସମୂହ? ନବୀନ ନିବାସରେ ଇଏ ନୂଆ ନା ଆଗରୁ ବି ଥିଲେ, ବାସ୍ ନୂଆ ପାଣ୍ଡିଆନର ପରିଚୟ ଏବେ ଏବେ ପାଇଛନ୍ତି, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।